ସରିଛି ନିର୍ବାଚନ, ଏବେ ଗଣତି ଦିନକୁ ଅପେକ୍ଷା। ଏହାରି ଭିତରେ କିନ୍ତୁ ପ୍ରାର୍ଥୀ ସମର୍ଥକଙ୍କୁ ଘାରିଛି ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଚିନ୍ତା, ଯାହା ପାଇଁ ନିଆଜାଳି ରାତି ଉଜାଗର ରହୁଛନ୍ତି ପ୍ରାର୍ଥୀ। ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ଡେରା ପକାଇଛନ୍ତି ତମାମ ପ୍ରାର୍ଥୀ ଓ କର୍ମୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରୁ ଆସିଛି ଏପରି ଦୃଶ୍ୟ। ସିସିଟିଭି ସୁରକ୍ଷାକର୍ମୀଙ୍କ ପଇଁତରା ପରେ ବି ପ୍ରାର୍ଥୀ ଓ କର୍ମୀଙ୍କ ମନକୁ ଭରସା ପାଉନି, ଯାହା ପାଇଁ ଷ୍ଟ୍ରଙ୍ଗ ରୁମ୍ ବାହାରେ ରାତି 9ରୁ ସକାଳ ପର୍ଯ୍ୟନ୍ତ ଉଜାଗର ରହୁଛନ୍ତି ପ୍ରାର୍ଥୀ। ୱାର୍ଡ ମେମ୍ବର ଠାରୁ ଆରମ୍ଭ କରି ଜିଲ୍ଲା ପରିଷଦ ପ୍ରାର୍ଥୀ ପର୍ଯ୍ୟନ୍ତ ସମସ୍ତେ ଏକାଠି ହୋଇ ରାତି କଟାଉଛନ୍ତି। ଆସନ୍ତା 26 ତାରିଖରୁ 3 ଦିନ ପର୍ଯ୍ୟନ୍ତ ମାଥିଲି ବ୍ଲକର 3 ଗୋଟି ଜୋନ୍ର ବାଲେଟ୍ ପେପର ଗଣତି କରାଯିବ। ଭୋଟ ପେପର ନ ଗଣିବା ଯାଏ ଏପରି ରାତି ଉଜାଗର ରହି ଷ୍ଟ୍ରଙ୍ଗ ରୁମ୍ ସମ୍ମୁଖରେ ସୁରକ୍ଷା ଲାଗି ଅପେକ୍ଷା କରିବେ ବୋଲି କହିଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ।
ଭରସା ପାଉନି, ରାତି ଉଜାଗର ପ୍ରାର୍ଥୀ। ଆପଣମାନେ ଦେଖୁଥିବେ, ଏ ହେଉଛି ମାଥିଲି ବ୍ଲକ ସଦରର ଚିତ୍ର, ଯେଉଁଠିକି ଷ୍ଟ୍ରଙ୍ଗ ରୁମ୍ ରହିଛି। ଷ୍ଟ୍ରଙ୍ଗ ରୁମ୍ ସାମ୍ନାରେ ପ୍ରାର୍ଥୀମାନେ ଡେରା ପକାଇ ବସିଛନ୍ତି। ରାତି ଅନିଦ୍ରା ହେଇ ସେମାନେ ଜଗୁଛନ୍ତି, କାଳେ ଅଘଟଣ ଘଟିବ, କାଳେ ବିଶୃଙ୍ଖଳା ଷ୍ଟ୍ରଙ୍ଗ ରୁମ୍ ପରିସରରେ ହେଇପାରିବ। ସେ ଚିନ୍ତା ଏବେ ସମସ୍ତ ପ୍ରାର୍ଥୀଙ୍କୁ ଘାରିଛି। ଦେଖିପାରୁଥିବେ କେମିତି ତମାମ ପ୍ରାର୍ଥୀଙ୍କର ଏଠାରେ ଭିଡ଼ ରହିଛି, ଡେରା ପକାଇ ସେମାନେ ବସିଛନ୍ତି। ଏମିତି ଆଜିର ଘଟଣା ନୁହେଁ, ସେମାନେ ଯେଉଁଦିନଠୁ ବାଲେଟ୍ ବକ୍ସ ଆସି ଷ୍ଟ୍ରଙ୍ଗ ରୁମ୍ ଭିତରେ ପଶିଛି, ସେଦିନଠାରୁ ଏମାନେ ଏମିତି ରାତି ଉଜାଗର ରହୁଛନ୍ତି। ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି କଂଗ୍ରେସର ଜଣେ ପ୍ରାର୍ଥିନୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ ଆପଣଙ୍କର ମନରେ ଭୟ ରହିଛି? ଆପଣ କେତେ ଦିନ ହେଲା ଏମିତି ରାତି ତମାମ ବସୁଛନ୍ତି? ଯେଉଁ CCTV ଅଛି, ପ୍ରଶାସନ ଅଛି, ସମସ୍ତ ବିଧି ବ୍ୟବସ୍ଥା ଭିତରେ ମଧ୍ୟ ଆପଣଙ୍କର ଚିନ୍ତା ଘାରିଛି।
ଆମେ ଇଲେକ୍ସନ୍ ଯେବେଠୁ ଆରମ୍ଭ ହେଲାଣି, ଯେବେଠୁ ବାଲେଟ୍ ବକ୍ସ ଷ୍ଟ୍ରଙ୍ଗ ରୁମ୍ରେ ଆସିକି ପହଞ୍ଚିଲାଣି, ସେଦିନଠୁ ଆମେ ଜଗିଛୁ ଯେ CCTV footage ଲାଗିଲେ ବି CCTV ତାଙ୍କ ଅଣ୍ଡରରେ ରହିଲା, ପୋଲିସ ଅଣ୍ଡରରେ ରହିଲା, ପ୍ରଶାସନ ଅଣ୍ଡରରେ ରହିଲା। ଯେହେତୁ ଆମେ ପ୍ରଶାସନକୁ ଭରସା ନାହିଁ, ବିଶ୍ୱାସ ପାଉନାହିଁ, ତେଣୁକରି ବୋଲି ଆମେ ଏଇ ଷ୍ଟ୍ରଙ୍ଗ ରୁମ୍କୁ ଆମେ ଜଗି ରହୁଛୁ।
ଜଣେ ପ୍ରାର୍ଥିନୀ ଅଛନ୍ତି ବିଜେପିର। ଆଚ୍ଛା ମ୍ୟାଡ଼ାମ୍, କ'ଣ ଦେଖୁଛନ୍ତି? ପୁରା ଟାଇଟ୍ ସିକ୍ୟୁରିଟି, ପୂର୍ବରୁ ଅନେକ ପୋଲିସ ଅଧିକାରୀ ଏଠାରେ ଆସୁଥିଲେ, ଷ୍ଟ୍ରଙ୍ଗ ରୁମ୍କୁ କେମିତି ସୁରକ୍ଷିତ ରଖିବୁ ସେ ଚିନ୍ତା ପ୍ରଶାସନ ମଧ୍ୟ କରିଛି, କିନ୍ତୁ ଆପଣମାନେ କହୁଛନ୍ତି ପ୍ରଶାସନ ଉପରେ ଆପଣଙ୍କର ଭରସା ନାହିଁ।
ମୁଁ ତ କହିବି ପ୍ରଶାସନ ଉପରେ ନିଶ୍ଚିତ ଆମର କିଛି ଭରସା ନାହିଁ। ଯେଉଁ ପ୍ରଶାସନ ରୁଲିଂ ପାର୍ଟି ଯେଉଁଟାକି ଚାଲିଛି, ନିହାତି ବର୍ତ୍ତମାନ ଯେଉଁ ଚାଲିଛି, ତ ସେଇ ପାର୍ଟି ଲୋକମାନଙ୍କର କ'ଣ କହିବେ ସାର୍? ମଦ ମାଂସ ଦେଇକି ତ ପାରିଲେ ନାହିଁ ଲୋକଙ୍କୁ, ରାତାରାତି ଟଙ୍କା ବାଣ୍ଟିକି ପାରିଲେ ନାହିଁ। ଯେଉଁ ୟୁଥ୍ ମାସ୍ ପିଲା ଆମ ସହିତ କିଛି ଅଛନ୍ତି, ଯେଉଁ ପିଲାମାନେ କି ଆଗାମୀ ଦିନର ବିଜେପିର ଭବିଷ୍ୟତ ବୋଲି ଆମେ ବାହାର କରିଥିଲୁ, ସେଇ ପିଲାମାନଙ୍କର ମାଇଣ୍ଡ ମୋଟିଭେଟ୍ କରିବାରେ ସେ ପଛେଇଲେ ନାହିଁ। ତେଣୁକରି ଆମକୁ ବି ବିଶ୍ୱାସ ଲାଗୁନାହିଁ। ଯେହେତୁ ବିଶ୍ୱାସ ଲାଗୁନି, ଆମେ କିଛି ଲୋକଙ୍କୁ ଧରିକି ଆସି, ଆମେ ଭାଇମାନଙ୍କୁ ଧରିକି ଆସିକି ଆମେ ଏଠି ଜଗିବା ପାଇଁ ବାଧ୍ୟ ହେଉଛୁ।
ଅନ୍ୟ ଜଣେ ଯୁବ ପ୍ରାର୍ଥୀ ଅଛନ୍ତି। ଆଚ୍ଛା, କେମିତି ଦେଖୁଛନ୍ତି ନିର୍ବାଚନ ଶାନ୍ତି ଶୃଙ୍ଖଳାରେ ମାଥିଲି ବ୍ଲକର ଶେଷ ହୋଇଛି, କିନ୍ତୁ ଆପଣ ଭାବୁଛନ୍ତି ଷ୍ଟ୍ରଙ୍ଗ ରୁମ୍ ଅସୁରକ୍ଷିତ?
ପ୍ରଥମତଃ କହିବି ମୁଁ, ଶାସକ ଦଳର କିଛି ବି ବିଶ୍ୱାସ ଲାଗୁନି ଆମକୁ। ତାପରେ ଆମେ ଯେବେଠୁ ଆମର ଇଲେକ୍ସନ୍ ଆରମ୍ଭରୁ ଜଗିଛୁ, ମାନେ ବହୁତ ଆମର ୟୁଥ୍ ପିଲାମାନେ ବହୁତ ସହଯୋଗ କରିଛନ୍ତି। ତାପରେ ଆମ ଇଲେକ୍ସନ୍ ଯେବେ ସରିଲା 20 ତାରିଖ, ସେଇଦିନ ସନ୍ଧ୍ୟାରୁ ବି ଆମେ ବହୁତ ପିଲା ରାତ୍ର ପ୍ରାୟ 2ଟା 4ଟା ଯାଏଁ ଆମେ ଜଗି ରହୁଛୁ।
ତେବେ ଅନ୍ୟ ଜଣେ ଯୁବ ବିଜେପିର ନେତା ଅଛନ୍ତି। କେମିତି ଦେଖୁଛନ୍ତି ପ୍ରଶାସନିକ ବ୍ୟବସ୍ଥାରେ ଏତେ ସୁରକ୍ଷିତ ହେବା ପରେ ମଧ୍ୟ ଏକ ପ୍ରକାର ଭୟଜାତ ହେଇଛି, ପ୍ରାର୍ଥୀମାନେ କହୁଛନ୍ତି ସେମାନେ ଅସୁରକ୍ଷିତ ଅଛି, ଏବେ ବର୍ତ୍ତମାନ ସୁଦ୍ଧା ଅସୁରକ୍ଷିତ ଷ୍ଟ୍ରଙ୍ଗ ରୁମ୍ ବୋଲି କହୁଛନ୍ତି। କେମିତି ତମାମ ମାଥିଲି ବ୍ଲକର ନିର୍ବାଚନୀ ଉପରେ କ'ଣ ସମୀକ୍ଷା କରିଛନ୍ତି?
ଆମ ସମସ୍ତଙ୍କର ସନ୍ଦେହ ହେବାର କାରଣ ହେଲା, ଯଦି ସରକାର ଦଳ କହୁଛି ସେମାନେ ସ୍ୱଚ୍ଛ ନିର୍ମଳ ଶାସନ ଦେଉଛନ୍ତି, ତାଙ୍କର ମୁଖ୍ୟମନ୍ତ୍ରୀ ଏତେ ଭଲ, ତାହେଲେ ରାତି ରାତି ବୁଲିକିରି ଲକ୍ଷ ଲକ୍ଷ ଟଙ୍କା ବାଣ୍ଟୁଛନ୍ତି କାହିଁକି? ପ୍ରଥମ କାରଣ। ଦ୍ୱିତୀୟ କାରଣ, ଭୁବନେଶ୍ୱର ଅନେକ ନେତା ଆସିକିରି ମାସେ ହେଲା ଏଠି ଡେରା ପକାଇଛନ୍ତି, ବହୁତ ଗୁଣ୍ଡାଗର୍ଦି ବି କରିଛନ୍ତି। ଏବେ ବିଜେପିର କିଛି କାର୍ଯ୍ୟକର୍ତ୍ତା, କଂଗ୍ରେସର କିଛି କାର୍ଯ୍ୟକର୍ତ୍ତା କର୍ମୀମାନଙ୍କର ଆକ୍ରମଣ ବି ହେଇଛି। ଯେତେବେଳେ 20 ତାରିଖରେ ଏଠି ପୋଲିଂ ସରିଲା, ମାଥିଲି ବ୍ଲକର ଜନମତ ବିଜେଡ଼ି ବିରୁଦ୍ଧରେ ଯାଉଛି, ସେମାନେ ଏଠି ଗୋଟିଏ ବି ସିଟ୍ ପାଉନାହାନ୍ତି। ତ ଆମେ ସନ୍ଦେହ କରୁଛୁ, ଗତ ଥର ବି ସେମିତି ହେଇଥିଲା, 2ଟା ସିଟ୍ ବିଜେପି ନେଇଥିଲା, ଗୋଟେ ସିଟ୍ କଂଗ୍ରେସ ନେଇଥିଲା। ବର୍ତ୍ତମାନ ଲୋକ କହୁଛନ୍ତି ଯେ ମାଥିଲି ବ୍ଲକରେ ଚଳିତ ଥର ତାର ପୁନରାବୃତ୍ତି ହେବାକୁ ଯାଉଛି। ତ ସେଥିପାଇଁ ଆମେ ସନ୍ଦେହ କରୁଛୁ ସେମାନେ ମାନେ ପ୍ରଶାସନକୁ ପ୍ରେସର ଦେଇକି କିଛି ଗୋଟେ ଅଘଟଣ ଘଟେଇ ପାରନ୍ତି। ସେଇ ସନ୍ଦେହରେ ଆମ ପ୍ରାର୍ଥୀମାନେ ଏବଂ ଆମର ସମସ୍ତ କାର୍ଯ୍ୟକର୍ତ୍ତା କର୍ମୀମାନେ ଏଠି ଆମେ ମାନେ ଜଗିବାକୁ ବାଧ୍ୟ ହେଉଛୁ ଗଣତନ୍ତ୍ରର ସୁରକ୍ଷା ପାଇଁ ବୋଲି।
ନିହାତି ଭାବରେ ଗଣତନ୍ତ୍ରର ସୁରକ୍ଷା ପାଇଁ ସେମାନେ ସୁରକ୍ଷା ଦେବା ଲାଗି ଦିନ ରାତି ତମାମ ଏଠାରେ ଡେରା ପକାଇ ବସିଛନ୍ତି। ଏକ ପ୍ରକାର ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ବିଧି ବ୍ୟବସ୍ଥା ଅଛି, ପ୍ରଶାସନିକ ଯେଉଁ ସୁରକ୍ଷା ନେଇଛି ଏବଂ ଏଠାରେ ସୁରକ୍ଷାକର୍ମୀମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି, କିନ୍ତୁ ପ୍ରାର୍ଥୀ ଯେଉଁ ବିଭିନ୍ନ ଦଳର ପ୍ରାର୍ଥୀ ଅଛନ୍ତି ସେମାନଙ୍କ ମନରେ ଭରସା ପାଉନି, ସେଥିଲାଗି ରାତି ତମାମ ସେମାନେ ଉଜାଗରରେ ରହୁଛନ୍ତି। ମାଲକାନଗିରି ମାଥିଲିରୁ ବସନ୍ତ ସଗରିଆ, କନକ ନ୍ୟୁଜ୍।